ଓଡ଼ିଆ ମାଧ୍ୟମ ନବମ ଶ୍ରେଣୀର ଛାତ୍ରଛାତ୍ରୀମାନଙ୍କୁ ସ୍ୱାଗତ। ଆଜି ଆମେ ଉତ୍କର୍ଷ କାର୍ଯ୍ୟକ୍ରମର 18 ଏବଂ 19 କାର୍ଯ୍ୟଫର୍ଦ୍ଦ ବିଷୟରେ ଆଲୋଚନା କରିବା। ଏହି କାର୍ଯ୍ୟଫର୍ଦ୍ଦରେ ଆମେ ପୋଲିନୋମିଆଲ ଏବଂ ପୋଲିନୋମିଆଲର ଯୋଗ ବିଷୟରେ ଜାଣିବା। ଛାତ୍ରଛାତ୍ରୀମାନେ, ତୁମେ ତାହାକୁ ଭଲ ଭାବରେ ଲକ୍ଷ୍ୟ କରିବ, ପୋଲିନୋମିଆଲ କାହାକୁ କୁହାଯାଏ ଏବଂ ତାହାକୁ ନୋଟ୍ କରିବ ଏବଂ ତୁମର ଯଦି କୌଣସି ଅସୁବିଧା କମେଣ୍ଟ ମାଧ୍ୟମରେ ଜଣାଇବ। ଏହାକୁ ଲାଇକ୍ କରିବ ଏବଂ ସେୟାର କରିବ। ଧନ୍ୟବାଦ। ବର୍ତ୍ତମାନ ଆମେ ପାଠପଢ଼ା କାର୍ଯ୍ୟ ଆରମ୍ଭ କରିବା।
ଓଡ଼ିଆ ମାଧ୍ୟମ ନବମ ଶ୍ରେଣୀ ଛାତ୍ରଛାତ୍ରୀମାନଙ୍କୁ ସ୍ୱାଗତ। ଆମେ ଆଜି ଉତ୍କର୍ଷ କାର୍ଯ୍ୟକ୍ରମ ଯେଉଁ ଚାଲିଛି ନବମ ଶ୍ରେଣୀ ପାଇଁ, ଉତ୍କର୍ଷ କାର୍ଯ୍ୟକ୍ରମର କାର୍ଯ୍ୟଫର୍ଦ୍ଦ 18 ଏବଂ 19 SLPର ପଢ଼ିବା। ଏହି କାର୍ଯ୍ୟଫର୍ଦ୍ଦ 18 ଏବଂ 19ରେ ଆମର ଅଛି ପୋଲିନୋମିଆଲ। ପୋଲିନୋମିଆଲର ପ୍ରଥମେ ଧାରଣା ପାଇବା ଆମେ। ପୋଲିନୋମିଆଲ ହେଲା ଏକ ବୀଜଗାଣିତିକ ପରିପ୍ରକାଶ, ଯାହା ବୀଜଗଣିତର ପଦ ଗୁଡ଼ିକୁ ନେଇକରି ସୃଷ୍ଟି। ଉଦାହରଣ ସ୍ୱରୂପ 2 x square minus 1, ଇଏ ଗୋଟେ ବୀଜଗାଣିତିକ ପରିପ୍ରକାଶ। ଏକ୍ସ ମଧ୍ୟ ଏକ ବୀଜଗାଣିତିକ ପରିପ୍ରକାଶ, 2 ମଧ୍ୟ ଏକ ବୀଜଗାଣିତିକ ପରିପ୍ରକାଶ, ଏକ୍ସ ମାଇନସ୍ 1 ମଧ୍ୟ ଗୋଟେ ବୀଜଗାଣିତିକ ପରିପ୍ରକାଶ। ବୀଜଗଣିତରେ ଆମେ ଯାହା ଲେଖିଲେ ତାହା ବୀଜଗଣିତ ପରିପ୍ରକାଶ। ତାହେଲେ ଆମେ ଜାଣିବା ପୋଲିନୋମିଆଲ କ'ଣ। ପୋଲିନୋମିଆଲ ଏକ ବୀଜଗାଣିତିକ ପରିପ୍ରକାଶ, ଏକ ପଦ କିମ୍ବା ଏକପଦୀ କିମ୍ବା ବହୁପଦୀ। ପ୍ରତ୍ୟେକ ପଦ ଏକ ଏକ ପୋଲିନୋମିଆଲ ହୋଇଥାଏ। ଆଉ ପୋଲିନୋମିଆଲକୁ P x, P y, P z ଇତ୍ୟାଦି ଭାବରେ ଆମେ ଲେଖିପାରିବା। ତେଣୁ ପୋଲିନୋମିଆଲ ହେଲା ଏକ ବୀଜଗାଣିତିକ ପରିପ୍ରକାଶ, ଯାହା ଏକପଦୀ କିମ୍ବା ବହୁପଦୀ ହୋଇପାରେ। ଏଟାକୁ ପୋଲିନୋମିଆଲ, ଏକ୍ସର ପୋଲିନୋମିଆଲକୁ ପି ଏକ୍ସ, ୱାଇର ପି ୱାଇ, ଜେଡ଼ର ପି ଜେଡ଼୍ ଆମେ ନେଇପାରିବା। ଆଉ ପୋଲିନୋମିଆଲର ଘାତ ମନେ ରଖିଥ ପିଲାଏ, ସବୁବେଳେ ପ୍ଲସ୍ ହିଁ ହେବ। ଉଦାହରଣ ସ୍ୱରୂପ p x 1 by x plus 2 ଆମର ଏ ପୋଲିନୋମିଆଲ ହୋଇପାରିବ ନାହିଁ। ଆମେ ବିଯୁକ୍ତ ଘାତ କଥା ବିଚାରକୁ ନେଉନାହୁଁ। ଉଦାହରଣ ସ୍ୱରୂପ ଆମେ ଗୋଟେ ପୋଲିନୋମିଆଲ, ଏକ୍ସର ପୋଲିନୋମିଆଲ ଆମର ପି ଏକ୍ସ ହେଲା a zero, a one x one, a two x two, ଦେଖୁଛ ସ୍କ୍ରିନ୍ରେ, a three x three, x to the power three। ତା ଅର୍ଥ ମାନେ a zero, a one x to the power one, a two x to the power two, a three x to the power three, ଏହିପରି ଭାବରେ a n x to the power n। ଏ ଗୋଟେ ପୋଲିନୋମିଆଲ ରୂପ, ଏକ୍ସର ପୋଲିନୋମିଆଲ। ସେମିତି ୱାଇର polynomial a one, a zero, a one, y to the power one ଏବେ କରିବା। A one, a two, a three, a four, a n ପର୍ଯ୍ୟନ୍ତ ଏସବୁ ଗୁଡ଼ାକ ଧ୍ରୁବକ ପଦ ବା ସଂଖ୍ୟା। 2, 3, 4, 5, 6 ଏସବୁ ଧ୍ରୁବକ ପଦ। ସେମିତି a one, a two, a three ହେଲା ଧ୍ରୁବକ ପଦ। ତେଣୁ ଆମେ ପ୍ରଥମେ ଜାଣିବା ମନୋମିଆଲ, ଏକପଦୀ ପୋଲିନୋମିଆଲ। ତେଣୁ ଏକପଦୀ ପୋଲିନୋମିଆଲରେ କ'ଣ ହୁଏ? ଏଠି a is not equal to zero। ଏ ଯଦି ଜିରୋ ହେଇଗଲା, ପୋଲିନୋମିଆଲଟା ଜିରୋ ହେଇଯିବ। ତେଣୁ a is not equal to zero, a x to the power n ପରିପ୍ରକାଶକୁ ଆମେ ମୋନୋମିଆଲ କହିବା। ଉଦାହରଣ ସ୍ୱରୂପ ଦେଖ, ଆମର three x square, three x ସ୍କୋୟାରରେ ଏଠି ତିନି ହେଲା ଧ୍ରୁବକ ପଦ ବା ସହଗ, ଆଉ ଦୁଇ ହେଲା, ଥ୍ରୀ ଏକ୍ସ ସ୍କୋୟାରରେ ଦୁଇ ହେଲା ଘାତ। ସେମିତି root seven x, root seven ଏକ୍ସରେ root seven ହେଲା ସହଗ ଆଉ ଏକ୍ସ ହେଲା ଅଜ୍ଞାତ ରାଶି, ତାର ଘାତ ହେଲା ଏକ। ତେଣୁ ଏସବୁ ଗୋଟେ ଗୋଟେ ପଦରେ ଯେହେତୁ ଅଛି, ଘାତ ଯାହା ବି ହଉ, ଗୋଟିଏ ପଦ ହେଲା ମାନେ ତାକୁ ମୋନୋମିଆଲ କୁହାଯିବ। ତାପରେ ଆମେ ଜାଣିବା ଶୂନଘାତୀ ମୋନୋମିଆଲ, ମାନେ ଘାତ ଶୂନ, ଏକ, ଦୁଇ ବିଭକ୍ତକ ତିନି, ମାଇନସ୍ ସେଭେନ୍, ରୁଟ୍ ଥ୍ରୀ, ଏମାନେ ହେଲେ ଶୂନଘାତୀ ମୋନୋମିଆଲ। ଏଠାରେ ଏକ୍ସର ଘାତ ଶୂନ, ଏଠି ଏକ୍ସଟା ଲୁକାୟିତ ଭାବରେ ଅଛି। ୱାନ୍ ମାନେ one into x to the power zero, 2 by three ଅର୍ଥ 2 by three into x to the power zero। ଏସବୁକୁ ଆମେ ଏକ୍ସକୁ ଲୁକାୟିତ ଭାବରେ ଅଛି, ଏସବୁକୁ ଆମେ ଶୂନଘାତୀ ମନୋମିଆଲ କୁହାଯାଇପାରେ। ତୁମେ ମଧ୍ୟ ଖାତାରେ ନୋଟ୍ କର ଏବଂ ଉଦାହରଣ ସବୁ ନିଅ। ତାପରେ ଜାଣିବା ବାଇନୋମିଆଲ। ଦୁଇଟି ପଦ, ଏଠି ସହଗ ଥାଉ, ଏଠି ଧ୍ରୁବକ ପଦ ଏବଂ ଅଜ୍ଞାତ ରାଶିର ପଦ ଉଭୟର ଯୋଗଫଳ ରହିଥାଇପାରେ। କେବଳ ଯଦି ଧ୍ରୁବକ ପଦ ରହିଲା, ମନେକର 1 ଯୁକ୍ତ 2, 1 ଯୁକ୍ତ 2 ବାଇନୋମିଆଲ ହୋଇପାରିବ ନାହିଁ। କାହିଁକି? 1 ଯୁକ୍ତ 2, 1 ଆଉ 2ର ଯୋଗଫଳ ହେଲା 3, ତେଣୁ ଗୋଟିଏ ପଦ, ଏଇଟା ଜିରୋ ନୋମିଆଲ ହେଇଯିବ। ତେଣୁ ବାଇନୋମିଆଲ ହେଲା 2x plus 1, 2x square plus 1, 3x cube plus x, ଏସବୁ ବାଇନୋମିଆଲ। ତେଣୁ ତୁମେ ଜାଣିଲ ପିଲେ, 1 plus 2, 3x plus 0, ଇଏ ବାଇନୋମିଆଲ ହୋଇପାରିବ ନାହିଁ। 3x plus 0 is equal to 3x ହେଲା, କିମ୍ବା 3xକୁ ଆମେ ଏକ୍ସ ପ୍ଲସ୍ ଏକ୍ସ ପ୍ଲସ୍ ତିନୋଟି ପଦ କରିବା ନାହିଁ। ସେମାନେ ଯଦି ମିଶିପାରିବେ ତାହେଲେ ବାଇନୋମିଆଲ ହୋଇପାରିବେ ନାହିଁ। 1 ମାଇନସ୍ 2 ସେମିତି ବାଇନୋମିଆଲ ହୋଇପାରିବ ନାହିଁ। ଏଟାକୁ ଭଲ ଲକ୍ଷ୍ୟ କର ପିଲେ ଯେ ବାଇନୋମିଆଲ କେମିତି ହେଉଛି। ତେଣୁ ଦୁଇରୁ ଅଧିକ ଯଦି ପଦ ରହିଲା ତାହେଲେ ଆମେ ତାକୁ କହିବା ତିନିଟି ପଦ ଥିଲେ ଟ୍ରାଇନୋମିଆଲ। ତେଣୁ ଏ ବାଇନୋମିଆଲ ପରେ ଆମକୁ ଗୋଟିଏ ଜିନିଷ ଜାଣିବାକୁ ପଡ଼ିବ, ସଦୃଶ ପଦ। ଏଠି ସଦୃଶ ପଦ ମାନେ କ'ଣ ନା ଏକ୍ସର ଘାତ ସମାନ ରହିବ। 2x 3x ସଦୃଶ, 2y 3y ସଦୃଶ, 3x square minus 5x square। ତାପରେ ଦେଖ, ଏଠି ଆମର ଇଏ ଅଛି ତୁମର ହାଫ୍ ଏକ୍ସ ସ୍କୋୟାର ଆଉ minus 2 half x cube, 2x cube, 2 5, ଏମାନେ ହେଲେ ସଦୃଶ। ତେଣୁ ଇଏ ଆମେ ଜାଣିଲେ ସଦୃଶ ମୋନୋମିଆଲ। ତେଣୁ ନେକ୍ସଟ ଆମେ ଜାଣିବା ଆମେ ସିଧାସଳଖ ଆମେ ଜାଣିଗଲେ ପୋଲିନୋମିଆଲ ବିଷୟରେ। ପୋଲିନୋମିଆଲ ବିଷୟରେ ଜାଣି ସାରିଲା ପରେ ଆମେ ଏଇ ଯେଉଁ କାର୍ଯ୍ୟଫର୍ଦ୍ଦ 18ର କେତେଟା ପ୍ରଶ୍ନ ଅଛି, କାର୍ଯ୍ୟଫର୍ଦ୍ଦ 18, ତୁମେ ତୁମର ବହି ବାହାର କର, ବହିର ପ୍ରଶ୍ନ ପୁରା ଉତ୍କର୍ଷ ବହି ଯେଉଁ ଦିଆଯାଇଛି ତୁମକୁ ସ୍କୁଲରେ, କାର୍ଯ୍ୟଫର୍ଦ୍ଦ 18ର ପ୍ରଶ୍ନ ଉତ୍ତର ମୁଁ ଏଠି ତୁମକୁ ଦେଖାଉଛି। ତୁମେ ପ୍ରଶ୍ନ ଉତ୍ତର ଦେଖ। ପ୍ରଶ୍ନ ଅଛି 1 ନମ୍ବର ପ୍ରଶ୍ନ ଯେ ତୁମକୁ 1 ନମ୍ବର ପ୍ରଶ୍ନ କହୁଛି ଯେ ଏଇଠି ପୋଲିନୋମିଆଲ ଗୁଡ଼ାକୁ ଚିହ୍ନଟ କର। ଏଠାରେ ଦେଖ, ତୁମର ବହିର 1 by minus 1 by x x ଅଛି, ଟିକେ ଜଣାପଡ଼ୁନାହିଁ, ଆଉ ଟିକେ ସ୍କାନିଂରେ ଗଡ଼ବଡ଼। ଆଉ ଦେଖ, ତୁମର 7x ଅଛି, 5 to the power 5 into x to the power minus 3 ଅଛି, 9 ଅଛି। ତେଣୁ ଯେଉଁଟା ମାଇନସ୍ ଘାତ ସେ ପୋଲିନୋମିଆଲରେ ନିଆଯିବ ନାହିଁ। ତେଣୁ ଏଠି ଏକ୍ସ ସ୍କୋୟାର ଆଉ 7x, 9, 0 ଏସବୁ କେବଳ ପୋଲିନୋମିଆଲରେ ଯିବେ। ତେଣୁ ବର୍ତ୍ତମାନ ଆମେ 2 ନମ୍ବର ପ୍ରଶ୍ନକୁ ଆସ। 2 ନମ୍ବରରେ କ'ଣ ହେଇଛି ଦେଖ। 2 ନମ୍ବର ପ୍ରଶ୍ନ ପଚାରୁଛି ନିମ୍ନ ତୁମର 1 ନମ୍ବର ଗଲା ପ୍ରଶ୍ନ କ୍ଲିଅର ଦିଶୁଛି। 2 ନମ୍ବର, ନିମ୍ନ ପୋଲିନୋମିଆଲ ଗୁଡ଼ିକୁ ଘାତ ସ୍ଥିର କର। ଦେଖ, x square plus x plus 1, ଏଠିର ଘାତ କହିଲେ ପିଲେ, ଘାତ ଯେହେତୁ ବଡ଼ ଘାତ ହେଲା 2, ଏକ୍ସର ଘାତ 2, ତେଣୁ ଏହାର ଘାତ ହେଲା 2। X cube minus 3x, x square minus 3x plus x cube by 3 plus 2, ଏଇଠି ସର୍ବୋଚ୍ଚ ଘାତ ହେଲା 3, ତେଣୁ ୟାର ଘାତ ହେଲା 3। ସେମିତି ଦେଖ, ତୁମର y to the power 5 minus 3y square plus 4y cube plus 7, ଏଇଠି ୱାଇର ଘାତ ହେଲା 5। ଆମେ ପୋଲିନୋମିଆଲ ଏକ୍ସର ପୋଲିନୋମିଆଲ ପି ଏକ୍ସ, ୱାଇର ପୋଲିନୋମିଆଲକୁ ପି ୱାଇ ନେଇପାରିବା, ସେମିତି ଜେଡ଼ର ପି ଜେଡ଼୍। ତେଣୁ କେବଳ ଏକ୍ସରେ ଖାଲି ପୋଲିନୋମିଆଲ ହୁଏ ନାହିଁ, ୱାଇରେ ବି ହୁଏ, ଜେଡ଼୍ରେ ବି ହୁଏ। ତାପରେ ଆମର ଥାର୍ଡ଼ଟା ଦେଖ, y 4 plus x square y plus 3। ତେଣୁ ପୋଲିନୋମିଆଲରେ ଆମର ଏକ୍ସ ଏବଂ ୱାଇ ମଧ୍ୟ ମିଶିକି ରହିପାରିବ। ତେଣୁ ୟାର ସର୍ବୋଚ୍ଚ ଘାତ ୱାଇର ହେଲା 4 ଆଉ ଏକ୍ସର ହେଲା 2। ଦୁଇଟା ଜାଗାରେ ଲେଖିବା କଥା, ତୁମର ଏକ୍ସର ଲେଖା ହେଇନାହିଁ, ମନେ ରଖ। ତାପରେ ତୁମର 3 ନମ୍ବରକୁ ଆସ। ଏଠି ନିମ୍ନ ପୋଲିନୋମିଆଲ ଗୁଡ଼ିକ ପଦ ସ୍ଥିର କର। ଦେଖ, 3 ନମ୍ବର ଏଇଟା କେତେଟା ପଦ ଅଛି? ଦୁଇଟି ଅଛି, ପଦ 2। ସେମିତି ଏଇଠି ତିନିଟି ଅଛି ପଦ, 2x square minus 3, ତିନିଟି ପଦ ଅଛି। ଆଉ x cube minus 2x plus 7 by 2, ଏଠି ମଧ୍ୟ ତିନିଟି ପଦ। ତେଣୁ ତଳଟା ଫୋର୍ଥଟା ଦେଖ, x cube 3 x square minus x ନାଇଁ, ଚାରିଟି ପଦ ଅଛି। ଏଇଟା ମଧ୍ୟ ଏକ, ଦୁଇ, ତିନିଟା ପଦ ଅଛି। ତେଣୁ ବର୍ତ୍ତମାନ ଆମେ ସରିଗଲା 3 ନମ୍ବର ପ୍ରଶ୍ନ। ତାପରେ 4 ନମ୍ବର ପ୍ରଶ୍ନ ଆସ। 4 ନମ୍ବର ପ୍ରଶ୍ନ କ'ଣ କହୁଛି? ଉଦାହରଣ ଦିଅ, ଗୋଟେ ଶୂନଘାତୀ ପୋଲିନୋମିଆଲର ଉଦାହରଣ ଦିଅ। ଶୂନଘାତୀ ପୋଲିନୋମିଆଲ ମାନେ ଏକ୍ସର ଘାତ ଶୂନ। ତେଣୁ ଆମେ ଉଦାହରଣ ଦେଇପାରିବା, 5 ହେଲା ଗୋଟେ ଶୂନଘାତୀ ପୋଲିନୋମିଆଲର ଉଦାହରଣ। ଗୋଟେ ଦ୍ୱିଘାତୀ ଦ୍ୱିପଦୀ ପୋଲିନୋମିଆଲ ଉଦାହରଣ ଦିଅ। ଦ୍ୱିଘାତୀ, ଦ୍ୱିଘାତୀ ମାନେ ଘାତ ଦୁଇ ହେବ। 2x minus 1 ଲେଖା ହେଇଛି, ସରି, ଏଟାକୁ ତୁମେ ଦ୍ୱିଘାତୀ ମାନେ ଘାତ ଦୁଇ ମାନେ ଆଉ ଦୁଇ ପଦ ମାନେ 2x square minus 1 କରିପାରିବ। ଦେଖ, ମନେ ରଖ, ଏଇ 4 ନମ୍ବର ସେକେଣ୍ଡର ଏଟା ଭୁଲ ବଶତଃ ଉତ୍ତର ଲେଖାଟା ଭୁଲ ଅଛି। ଦୁଇ ଘାତି ମାନେ ଘାତ ଦୁଇ, ଏକ୍ସର ଘାତ 1 ଅଛି ସେଠି, 2x minus 1 ଲେଖାହେଇଛି, କିନ୍ତୁ ପ୍ରକୃତରେ ଏକ୍ସର ଘାତ ତୁମେ ଦୁଇ କରିବ। ତେଣୁ ଆମେ ଏକ୍ସର ଘାତ ତାକୁ ଆମେ କେତେ ନେବା? ଆମେ ଏକ୍ସର ଘାତକୁ ଦୁଇ କରିପାରିବା। ମୁଁ ବ୍ରସ୍ ମାଧ୍ୟମରେ ତୁମକୁ ସେଠି ଲେଖିଦେଉଛି ଯେ ଏଠି ତୁମର ଏକ୍ସର ଘାତଟା ଏଠି ଦୁଇ ହେବ। ତେଣୁ ଏକ୍ସର ଘାତ ତୁମେ ଏଠି ଦୁଇ ନେଇଯିବ। ଏଠି ଯେଉଁ 2x minus 1 ଅଛି, ତୁମେ ତାର ଘାତ, ଏକ୍ସର ଘାତ ଏଠି ଦୁଇ, ଏକ୍ସର ଘାତ ଦୁଇ ଲେଖିବ। ମୁଁ ଦୁଇ ଲେଖିଦେଲି, ଆଉ ତୁମେ ସେଭଳିଆ ଲେଖିବ 2x square minus 1। ତାପରେ ନେକ୍ସଟ ଆମେ ଆସିବା ଗୋଟେ ଦ୍ୱିଘାତ ତ୍ରିପଦୀ, ଘାତ ଦୁଇ ଥିବ, ତିନିଟି ପଦ ଥିବ। ଦେଖ, 2x square plus x 1, ଏଇଟା ଦୁଇଟା ଘାତ ଦୁଇ ଅଛି ଏବଂ ପଦ ତିନିଟା ଅଛି। ତାପରେ ଫୋର୍ଥ, ଗୋଟିଏ ଏକଘାତୀ ମୋନୋମିଆଲ, ଏକଘାତୀ ଅଛି, 2x ମୋନୋମିଆଲ ଏକଘାତୀ। ଗୋଟେ ଚାରିପଦ ବିଶିଷ୍ଟ ଦ୍ୱିଘାତ, ଚାରିପଦ ଘାତ ବିଶିଷ୍ଟ ତ୍ରିଘାତୀ, ତିନୋଟି ଘାତ, 2x cube minus 3x square plus minus x plus x minus 1, ଏଠି ଚାରିଟି ପଦ ଅଛି, ଘାତ ତିନି ଅଛି। ହଉ, ଧନ୍ୟବାଦ ପିଲା। ବର୍ତ୍ତମାନ ଆମର ସରିଗଲା ଏ ଯେଉଁ ଉତ୍କର୍ଷର ଏଇ ଯେଉଁ କାର୍ଯ୍ୟଫର୍ଦ୍ଦ 18, 18 ପ୍ରଶ୍ନ ଉତ୍ତର ଆମେ ଆଲୋଚନା କଲେ। ତୁମେ ନିଶ୍ଚିତ ଭାବରେ ତା ଖାତାରେ ନିଜ ଇଏରେ ନୋଟ୍ କରିବ, ବୁଝି ନିଶ୍ଚୟ ପାରିଥିବ। ତାପରେ ଆମେ ଆସିବା ନେକ୍ସଟ, ଆମେ ଆସିବା କାର୍ଯ୍ୟଫର୍ଦ୍ଦ 19। ତେଣୁ କାର୍ଯ୍ୟଫର୍ଦ୍ଦ 19 ହେଲା କ'ଣ ତୁମେ ଜାଣିଛ ସମସ୍ତେ। କାର୍ଯ୍ୟଫର୍ଦ୍ଦ 19 ହେଉଛି ପୋଲିନୋମିଆଲର ଯୋଗ। ମନ ଦେଇ ଯୋଗ ବିୟୋଗ, ଯୋଗ ବିୟୋଗ ଟିକେ ମନ ଦେଇ ଦେଖ। ତୁମେ ଅଷ୍ଟମ ଶ୍ରେଣୀରେ ତ ନିଶ୍ଚିତ ଭାବରେ ଜାଣିଥିବ। ତା ସଙ୍ଗେ ସଙ୍ଗେ ଯେହେତୁ ତୁମର ଏଇଟା ଗୋଟେ ମାଇଣ୍ଡ ରିଫ୍ରେଶମେଣ୍ଟ ପାଇଁ ତୁମର ସରକାର ଦେଇଛନ୍ତି, ତୁମର ନିଶ୍ଚିତ ଭାବରେ ଏଇ ଯେଉଁ ଉତ୍କର୍ଷରେ ତୁମର ଯାହା ଯେଉଁ ପୂର୍ବ ଜ୍ଞାନ ଥିବ, ନିଶ୍ଚିତ ଭାବରେ ତୁମେ ସଙ୍ଗେ ସଙ୍ଗେ ଏଠି ପ୍ରୟୋଗ କରିବ, ତୁମ ମାଇଣ୍ଡ ରିଫ୍ରେଶ ହେବ। ତେଣୁ କିନ୍ତୁ କେତେଟା ସୂଚନା ମନେ ରଖ ଯୋଗ ପାଇଁ, ପୋଲିନୋମିଆଲର ଯୋଗ ପାଇଁ କେତେଟା ସୂଚନା ମନେ ରଖ ପିଲାଏ, ଆଉ ମନ ଦେଇକିରି ତୁମେ ନିଶ୍ଚୟ ଜାଣିଥିବ। ପୋଲିନୋମିଆଲର ଯୋଗ କଲେ ଘାତ ବଦଳେ ନାହିଁ। ଘାତଟା କେମିତି ବଦଳିବ? ଘାତ ବଦଳେ ତ ଗୁଣନ ହେଲେ କେବଳ ବଦଳିବ। ଯୋଗ ଯେମିତି ଆମେ ଏକ୍ସକୁ ଦେଖ, ଏକ୍ସକୁ ଆମେ ଯଦି 2 ଏକ୍ସରେ ଯୋଗ କରିବା, ଏକ୍ସକୁ 2 ଏକ୍ସରେ ଯୋଗ କଲେ କେତେ ହେଲା? 3 ଏକ୍ସ। ଏଇଟା ଘାତ ବଦଳିଲା କି ନାହିଁ? ତେଣୁ ଘାତ ବଦଳିଲେ ନାହିଁ। ତାପରେ ଗୋଟେ ମନେ ରଖ, ପୋଲିନୋମିଆଲର ଯୋଗ କଲେ ପଦମାନଙ୍କର ସମଷ୍ଟି ଯୋଗଫଳ ହୁଏ ନାହିଁ। ପଦମାନଙ୍କର ସମଷ୍ଟି ଯୋଗଫଳ ହେଲେ ମାନେ ଦୁଇଟା ପଦ ଥିଲେ ଆରଟା ଦୁଇଟା ପଦ ଯଦି ଚାରିଟା ପଦ ହେବ କି ନାହିଁ? ଏଠି ଦେଖ, 2x plus 1 ଆଉ ଏକ୍ସ ପ୍ଲସ୍ 1, ଏଠି ଦୁଇଟା ପଦ, ସେଠି ଦୁଇଟା ପଦ, ମିଶିକି କେତେଟା ହେଲା? ଚାରିଟା ପଦ। କିନ୍ତୁ ସେ ଚାରିଟା ପଦ ହେବ ନାହିଁ। ତାଙ୍କ ଭିତରେ ଯୋଗ ହେଲେ ସେ ତିନିଟି ପଦ ହେବ, ଦୁଇଟା ବି ହେବ, ପଦ ସଂଖ୍ୟା ଶୂନ ବି ହେଇଯିବ, ସେଇଟା କହିହେବ ନାହିଁ। ତେଣୁ ଜିନିଷ ଗୁଡ଼ାକ ମନେ ରଖିବ ନାହିଁ। ପଦ ଚାରି ମାନେ ଚାରି ପଦ ଆମେ ରଖିବାକୁ ପଡ଼ିବ, ସେଇଟା ତୁମେ ଇଏ କର ନାହିଁ। ବେଳେବେଳେ ଯୋଗଫଳ ମଧ୍ୟ ଶୂନଘାତୀ ହୁଏ। ଦେଖ, 2 ଏକ୍ସରେ ପ୍ଲସ୍ 2 ଏକ୍ସରେ ମାଇନସ୍ 2 ଏକ୍ସ ଯଦି ଆମେ ମିଶାଇବା, ତାହେଲେ କେତେ ହେଲା? ଶୂନ ହେଲା। ତେଣୁ ବେଳେବେଳେ ଶୂନଘାତୀ ମଧ୍ୟ ହୋଇଯାଏ। ତେଣୁ ଏଇ କେତେଟା କଥା ମନେ ରଖିବାକୁ ପଡ଼ିବ। ତାପରେ ଆମେ ଯୋଗ ପାଇଁ ସୋପାନ, ତେଣୁ ଯୋଗ ପାଇଁ ସୂଚନା ଜାଣିଲା। ତେଣୁ ଯୋଗ ପାଇଁ ସୂଚନା ପରେ ଆମେ ଜାଣିବା ଯୋଗ ପାଇଁ ସୋପାନ, କେମିତି ଯୋଗ କରିବା। ପୋଲିନୋମିଆଲ ମାନଙ୍କୁ ଯୋଗ ଚିହ୍ନ ଦେଇ ଅଲଗା ଅଲଗା ରଖିବା। ପ୍ରଥମେ କ'ଣ କରିବା ନା, ଆମେ ପୋଲିନୋମିଆଲକୁ ଯେଉଁ ଯେଉଁ ପୋଲିନୋମିଆଲକୁ ଆମେ ଯୋଗ କରିବା, ସେମାନଙ୍କୁ ପ୍ଲସ୍ ଚିହ୍ନ ମଝିରେ ଦେଇକରି ଆମେ ବନ୍ଧନୀ ଭିତରେ ଅଲଗା ଅଲଗା ରଖିବା, ସେମାନେ ଅଲଗା ଅଲଗା ରଖିବା। ଦେଖ, 2 a square plus 5 a minus 2 ଏବଂ 3 a square minus 3 a plus 2, ଦୁଇଟା ପୋଲିନୋମିଆଲକୁ ଆମେ ଯୋଗ ଚିହ୍ନ ଦେଇକରି ଉଭୟକୁ ଆମେ ରଖିଲେ। ତାପରେ କ'ଣ କରିବା ନାଇଁ, ସଦୃଶ ପଦମାନଙ୍କୁ ଯୋଗ ଚିହ୍ନର ବନ୍ଧନୀ ମଧ୍ୟରେ ରଖିବା।
ସଦୃଶ ପଦ ଦେଖ, ଟୁ ଏ ସ୍କୋୟାର ଏବଂ ଥ୍ରୀ ଏ ସ୍କୋୟାର ଯୋଗ ହେବ। ଟୁ ଏ ସ୍କୋୟାର ଥ୍ରୀ ଏ ସ୍କୋୟାର ଯୋଗ କଲେ ବନ୍ଧନୀ ଭିତରେ ରଖିଲେ ତାକୁ। ସେମିତି ଫାଇଭ୍ ଏ ଆଉ ମାଇନସ୍ ଥ୍ରୀ ଏ, ସେମିତି ଚିହ୍ନ ଯାହା ଥିବ ସେ ଚିହ୍ନ ବଦଳାଇବ ନାହିଁ। ଫାଇଭ୍ ଏ ଆଉ ମାଇନସ୍ ଥ୍ରୀ ଏକୁ ରଖିଲ ଏକାଠି। ତାପରେ ମାଇନସ୍ ଟୁ ଏବଂ ପ୍ଲସ୍ ଟୁକୁ ଏକାଠି ରଖିଲ, ତାଙ୍କ ମଝିରେ ଯୋଗ ଚିହ୍ନ ଦେବ। ଯେହେତୁ ଇଏ ଯୋଗ ହେଉଛି, ସମସ୍ତଙ୍କର ମଝିରେ ଯୋଗ ଚିହ୍ନ ଲାଗିବ। ତେଣୁ ଏଟାକୁ ଭଲ କରି ସତର୍କ ହେଇଥିବ। ତାପରେ ସଦୃଶ ପଦମାନଙ୍କର ଯୋଗ କରିଦେବ। ଦେଖ, ଟୁ ଏ ସ୍କୋୟାର ଆଉ ଥ୍ରୀ ଏ ସ୍କୋୟାର ଯୋଗ କଲେ ଫାଇଭ୍ ଏ ସ୍କୋୟାର। ଫାଇଭ୍ ଏରୁ ଫାଇଭ୍ ଏରେ ଥ୍ରୀ ଏ ଯୋଗ ହେବ, ତା ଅର୍ଥ ସେଇଟା ମାଇନସ୍ ଥ୍ରୀ ଏ ଯେଉଁ ସେଇଟା ଫେଡ଼ାଣ ନାହିଁ, ତା ଯୋଗ ହେଉଛି। ସେଇଠି ଆମେ ପ୍ଲସ୍ ମାଇନସ୍ ଥ୍ରୀ ଲେଖିଲେ ମଧ୍ୟ ଚଳିବ। ତେଣୁ ଆମେ ବେଶୀ ମାନେ ଲମ୍ବାକୁ ଯିବା ନାହିଁ। ଫାଇଭ୍ ଏ ଆଉ ମାଇନସ୍ ଥ୍ରୀ ଏର ଯୋଗଫଳ ହେଲା, ଫାଇଭ୍ ଏର ମାଇନସ୍ ଥ୍ରୀ ଏର ଯୋଗଫଳ ହେଲା କେତେ? ଟୁ ଏ। ତେଣୁ ଭୁଲ ବଶତଃ ଥ୍ରୀ ଏ ଲେଖାଯାଇଛି। ଆଉ ମାଇନସ୍ ଟୁ ପ୍ଲସ୍ ଟୁ ଜିରୋ। ତେଣୁ ମୁଁ ତାହାକୁ ବର୍ତ୍ତମାନ ଇଏ ବ୍ରସ୍ରେ ଲେଖିଦେଉଛି ଯେ ଆମେ ସେଇଟା ଫାଇଭ୍ ଏ ମାଇନସ୍ ଥ୍ରୀ ଏ ସେଇଟା ହେବ ଆମର ଟୁ ଏ। ଫାଇଭ୍ ଏ ହେଲେ ସେଟାକୁ ତୁମେ ଥ୍ରୀ ଏ ଯେଉଁ ଅଛି, ସେ ଫାଇଭ୍ ସେଇ ଥ୍ରୀ ଏ ଜାଗାରେ ତୁମେ ଲେଖିବ ଟୁ ଏ। ଧନ୍ୟବାଦ। ଆଉ ତୁମ ଖାତାରେ ସେଇଭଳିଆ ଲେଖ। ସେ ଭୁଲ ବଶତଃ ଥ୍ରୀ ଏ ଲେଖା ହେଇଯାଇଛି। ତାପରେ ନେକ୍ସଟ ଆମେ ଇଏ ଗଲା ପୋଲିନୋମିଆଲ ଯୋଗ। ତେଣୁ ତାପରେ ଆମେ ଯୋଗ ସରିଗଲା, ବୁଝିପାରିଥିବ ନିଶ୍ଚିତ ଭାବରେ। ତାପରେ ତୁମେ ବିୟୋଗ କରିବ। ବିୟୋଗ ମଧ୍ୟ ସେମିତି ଅତି ସହଜ। ତେଣୁ ପୋଲିନୋମିଆଲ ବିୟୋଗ କରିବା ପାଇଁ ମଧ୍ୟ ଆମକୁ ସେଇ ଧାରା ଆପଣାଇବାକୁ ପଡ଼ିବ। ପ୍ରଥମେ ସଦୃଶ ପଦମାନଙ୍କର ଯୋଗ। ଆମେ ଯଦି ବିୟୋଗ ସୂଚନା 1 2 3 ବିୟୋଗ ପାଇଁ ମଧ୍ୟ ପ୍ରଯୁଜ୍ୟ। ସୂଚନା 1 2 3 କ'ଣ? ନାଇଁ, ସୂଚନା 1 2 3 କହୁଛି ଯେ ଯୋଗ କଲେ ଘାତ ବଦଳେ ନାହିଁ ବା ବିୟୋଗ କଲେ ମଧ୍ୟ ଘାତ ବଦଳେ ନାହିଁ। ଯୋଗ କଲେ ପଦମାନଙ୍କର ସମଷ୍ଟି ଯୋଗଫଳ ଯୋଗ ହୁଏ ନାହିଁ। ତାପରେ କେବଳ ବେଳେବେଳେ ଯୋଗଫଳ ଶୂନଘାତୀ ହୁଏ। ତେଣୁ 1 2 3 ଯେଉଁ ସୂଚନା ଆମର ଦିଆଗଲା, ଯେଉଁ ସୂଚନା 1 2 3 ଅଛି ଆମର, ଏଇ ସୂଚନାଟା ମଧ୍ୟ 1 2 3 ସୂଚନା, ଏଇ ସୂଚନାଟା ଆମର ଲାଗୁ ହେବ କେଉଁଠି? ଏଇ ଯେଉଁ ବିୟୋଗରେ ମଧ୍ୟ ଲାଗୁ ହେବ। ତେଣୁ ବର୍ତ୍ତମାନ ଆମେ ବିୟୋଗକୁ ଆସିବା। ମନ ଦେଇ ଦେଖ ସମସ୍ତେ, ବିୟୋଗ କରିବ। ବିୟୋଗ ମୁଁ ସ୍କ୍ରିନ୍ ବଡ଼ କରୁଛି, ବିୟୋଗକୁ ଦେଖ। ତେଣୁ ବିୟୋଗ ପାଇଁ ସୋପାନ ସୂଚନା ଜାଣିଲେ। ବିୟୋଗ ପାଇଁ ସୋପାନ ହେଲା ଯେ ଉଦାହରଣ two a square plus five a minus two, two a square minus five a, two a square plus five a minus two O three a square minus three a plus two। ତେଣୁ ଦୁଇ ଏକର ବିୟୋଗ ଆମେ କରିବା। ତେଣୁ ବିୟୋଗ କେମିତି କରିବା, ଆମେ ବର୍ତ୍ତମାନ ସେଇଟା ଦେଖିବା। ପ୍ରଥମେ ବିୟୋଗରେ ଆମେ କ'ଣ କରିବା? ଆମେ ଯୋଗ ଭଳିଆ ସଦୃଶ ପଦମାନଙ୍କର ବିୟୋଗ। ଆମେ ଟୁ ଏ ସ୍କୋୟାରରୁ ଥ୍ରୀ ଏ ସ୍କୋୟାରକୁ ବିୟୋଗ କରିବା। ଦେଖ, ଟୁ ଏ ସ୍କୋୟାର ଅଛି, ତା ବିୟୋଗ ଚିହ୍ନ ଦେଲ। ତେଣୁ ଟୁ ଏ ସ୍କୋୟାରରୁ ଥ୍ରୀ ଏ ସ୍କୋୟାର, ତେଣୁ ଟୁ ଏ ସ୍କୋୟାର ପ୍ଲସ୍ ଅଛି, ତେଣୁ ଟୁ ଏ ସ୍କୋୟାର ରହିଲା। ଆଉ ଥ୍ରୀ ଏ ସ୍କୋୟାର ବି ପ୍ଲସ୍ ଅଛି, ତେଣୁ ବିୟୋଗ ଚିହ୍ନ ଦେଲେ ହେଲା। ଆମେ ବିୟୋଗ ଚିହ୍ନ ଦେବା। ତେଣୁ ସେ ଫାଇଭ୍ ଏରୁ ମାଇନସ୍ ଥ୍ରୀ ଏ ବିୟୋଗ କରିବା। ଦେଖ, ଏଇଟା କେମିତି ହେଉଛି। ଫାଇଭ୍ ଏ ଅଛି, ତେଣୁ ମାଇନସ୍ ଚିହ୍ନ ଦେବ। ବିୟୋଗ କରୁଛୁ, ସେଥିପାଇଁ ମାଇନସ୍ ଚିହ୍ନ ଦେଲେ। କିନ୍ତୁ ଥ୍ରୀ ଏର ନିଜର ଚିହ୍ନ ଅଛି ମାଇନସ୍ ଥ୍ରୀ ଏ, ତେଣୁ ଫାଇଭ୍ ଏ ମାଇନସ୍ ମାଇନସ୍ ଥ୍ରୀ। ଏବଂ ଦୁଇଟି ଚିହ୍ନ ଯେହେତୁ ଆସିଲା, ଏଠି ତାକୁ ଆମର ଚନ୍ଦ୍ରବନ୍ଧନୀ ରଖିବାକୁ ପଡ଼ିବ। ତେଣୁ ସବୁଯାକ କୁଟିଳ ବନ୍ଧନୀ ଭିତରେ ରଖିବ। ମନ ଦେଇ ଦେଖ। ତାପରେ ମାଇନସ୍ ଟୁରୁ ଆମେ ବିୟୋଗ କରିବା ପ୍ଲସ୍ ଟୁ। ତେଣୁ ମାଇନସ୍ ଟୁ ମାଇନସ୍ ଟୁ, ପ୍ଲସ୍ ଟୁଟା ବି ମାଇନସ୍ ହେଇଯିବ। ବେଶ, ସେ ମଧ୍ୟ ମାଇନସ୍ ଟୁ ମାଇନସ୍ ଟୁ ହେଇଗଲା। ଏହିପରି ଭାବରେ 1 2 3ଟି ଯୋଡ଼ି ଆସିଲା। ତେଣୁ ଏଠି ସଦୃଶ ପଦମାନଙ୍କର ଫେଡ଼ାଣ କଲେ। ତାପରେ କ'ଣ କରିବା? ସଦୃଶ ପଦମାନଙ୍କ ବିୟୋଗ ପରେ ଏଇଟା ଦେଖ, ମାଇନସ୍ ଥ୍ରୀ ବିଯୁକ୍ତ ଚିହ୍ନ ହେତୁରୁ ପୁନର୍ବାର ତା ଆଗରେ ଆମେ ବିଯୁକ୍ତ ଚିହ୍ନ ଲଗାଇଲେ। ତାପରେ ସଦୃଶ ପଦମାନଙ୍କର ବିୟୋଗ ଫଳ କେମିତି? ଏଠି ଆମର ବିୟୋଗ ଫଳ ହେଲା, ଏଠି ମଧ୍ୟ ଟିକେ ଭୁଲ ହେଇଯାଇଛି ପିଲାଏ, ଏଟା ତୁମେ ଟିକେ କରେକ୍ସନ୍ କରିନେବ ଲେଖିବା ସମୟରେ। ଏଟା ଟୁ ଏ ସ୍କୋୟାରରୁ ଆମେ ଥ୍ରୀ ଏ ସ୍କୋୟାର ଆମେ ବିୟୋଗ କରୁଛୁ। ଟୁ ଏ ସ୍କୋୟାରରୁ ଥ୍ରୀ ଏ ସ୍କୋୟାର ବିୟୋଗ କଲେ ଆମର ଉତ୍ତର ହେବ ମାଇନସ୍, ଉତ୍ତର ହେବ ମାଇନସ୍ କେତେ? ମାଇନସ୍ ଏ ସ୍କୋୟାର। କିନ୍ତୁ ଭୁଲବଶତଃ ମାଇନସ୍ ଥ୍ରୀ ଏ ସ୍କୋୟାର ଲେଖା ହେଇଛି। ତେଣୁ ଏଠି ଲେଖ minus a square, minus a square ସମସ୍ତେ ଲେଖିବ ପିଲା, ତାକୁ କରେକ୍ସନ୍ କରିବ। ମାଇନସ୍ ଏ ସ୍କୋୟାର ମୁଁ ଲେଖିଦେଲି ସ୍କ୍ରିନ୍ରେ। ତେଣୁ ୟାର ଉତ୍ତର, ପ୍ରଥମଟିର ଉତ୍ତର ହେଲା ମାଇନସ୍ ଏ ସ୍କୋୟାର।
ତାପରେ ସେମିତି ପ୍ଲସ୍ ଫାଇଭ୍ ଏ ଆଉ ଇଏ ମାଇନସ୍ ମାଇନସ୍ ଥ୍ରୀ ହେଲା ଫାଇଭ୍ ଏ, ପ୍ଲସ୍ ଥ୍ରୀ ହେଲା ଏଇଟ୍ ଏ, ଠିକ୍ ଅଛି। ତାପରେ ଏଠି ଦେଖ, ଲାଷ୍ଟରେ ଆମର ମାଇନସ୍ ଟୁ ମାଇନସ୍ ଟୁ ହେଲା ମାଇନସ୍ ଫୋର୍। ଏହିପରି ଭାବରେ ବର୍ତ୍ତମାନ ଆମର ବିୟୋଗଫଳ ହେଲା minus three a square plus five plus eight a minus four। ତେଣୁ ବୁଝିଗଲ ତୁମେ, ବୁଝିଥିବ ବୋଲି ମୋର ଧାରଣା ତୁମେ ଇଏ ବିୟୋଗଫଳ। ତେଣୁ ବର୍ତ୍ତମାନ ଆମେ ବିୟୋଗଫଳ ବିଷୟରେ ଜାଣିଲେ। ଆଉ ବର୍ତ୍ତମାନ ଉତ୍ତର ହେଲା କେତେ? Minus three a square plus eight a, minus three a square ନାହିଁ, ଉତ୍ତର ହେଲା ଆମର ମାଇନସ୍ ଏ ସ୍କୋୟାର। ମନେ ରଖ, ମୁଁ ତ ସ୍କ୍ରିନ୍ରେ ଲେଖିଦେଇଥିଲି, ଏଇଟା ଟିକେ ଭୁଲ ଅଛି। Minus a square plus eight a minus four। ତେଣୁ ଆଉ ଥରେ କହିଦେଉଛି, ଏଇ ଯେଉଁ ଆମେ ଯେଉଁ ଉଦାହରଣ ନେଲେ, ଉଦାହରଣର ବିୟୋଗଫଳ ହେଲା minus a square plus eight a minus four। ଆମେ ଗୋଟେ ବିଶେଷ ତୁମେ ଧ୍ୟାନ ଦିଅ ଯେ ବିୟୋଗ କରେ କେବଳ ଚିହ୍ନ ବଦଳେ, କିନ୍ତୁ ତାପରେ ଯୋଗ ଭଳିଆ ହେଇଯାଏ। ବିୟୋଗ କଲାବେଳେ କେବଳ ବିୟୋଗଫଳ, ବିୟୋଗ କିଛି ହୁଏ ନାହିଁ। ଏଠି ବିୟୋଗରେ ପ୍ଲସ୍ ଚିହ୍ନଟା ମାଇନସ୍ ହେଇଯାଏ, ତାପରେ ଯୋଗଫଳରେ ଯେମିତି କରାଯାଏ ଠିକ୍ ସେଇଭଳିଆ ହୁଏ। ତେଣୁ ପରବର୍ତ୍ତୀ ଷ୍ଟେପ୍ରେ ଆମେ ପୁଣି ଯିବା ଉତ୍କର୍ଷର କାର୍ଯ୍ୟଫର୍ଦ୍ଦ 19କୁ, ଯେଉଁଟା ତୁମର ବହିରେ ଅଛି, ଆମେ ତାହାକୁ ଆଲୋଚନା କରିବା। ତୁମେ ବର୍ତ୍ତମାନ ପିଲାଏ, ତୁମର କାର୍ଯ୍ୟଫର୍ଦ୍ଦ 19 ତୁମର ବହି ଯଦି ପାଖରେ ଅଛି ଖୋଲ, ଆଉ ବର୍ତ୍ତମାନ ଦେଖ ସେଠି କ'ଣ ପ୍ରଶ୍ନ ଅଛି। କାର୍ଯ୍ୟଫର୍ଦ୍ଦ 19, କାର୍ଯ୍ୟଫର୍ଦ୍ଦର 19ରେ ତୁମର ଥ୍ରୀ ଏକ୍ସ ସହ ଥ୍ରୀ ଏକ୍ସ ମାଇନସ୍ ଟୁ ଯୋଗ। ତେଣୁ ଥ୍ରୀ ଏକ୍ସ ସହିତ ଥ୍ରୀ ଏକ୍ସ ମାଇନସ୍ ଟୁ ଯୋଗ କଲେ ଏଇଟା ଥ୍ରୀ ଏକ୍ସ ଥ୍ରୀ ଏକ୍ସ ମିଶିଗଲା ତୁମର ସିକ୍ସ ଏକ୍ସ ମାଇନସ୍ ଟୁ, ସଙ୍ଗେ ସଙ୍ଗେ କରିପାରିବ। ଥ୍ରୀ ଏକ୍ସ ପ୍ଲସ୍ ନାଇନ୍ ସହ ଏକ୍ସ ମାଇନସ୍ ଫାଇଭ୍ ଯୋଗ ଅଛି, ତେଣୁ ଥ୍ରୀ ଏକ୍ସ ଆଉ ଏକ୍ସ ହେଲା ଫୋର୍ ଏକ୍ସ, ଆଉ ନାଇନ୍ ସହିତ ମାଇନସ୍ ଫାଇଭ୍, ସେମିତି ସଦୃଶ ପଦ ଯେମିତି ମୁଁ ଉଦାହରଣ ଦେଇଥିଲି, ଯେମିତି ତୁମକୁ ବୁଝେଇଛି ଧାରା, ସଦୃଶ ପଦ ପାଖେ ପାଖରେ ରଖିବ, ରଖିଲ ଥ୍ରୀ ଏକ୍ସ ପାଖରେ ଏକ୍ସ ରଖିଲ, ଫୋର୍ ଏକ୍ସ ହେଲା, ନାଇନ୍ ପାଖରେ ମାଇନସ୍ ଫାଇଭ୍ ରଖିଲ, ପ୍ଲସ୍ ଫୋର୍ ହେଲା, ଫୋର୍ ଏକ୍ସ ପ୍ଲସ୍ ଫୋର୍। ତାପରେ three a square plus five a minus two ସହ seven by two a square plus a plus one, ୟାର ବି ଯୋଗ କରିପାରିବ। ତେଣୁ ଆମେ ଥ୍ରୀ ଏ ସ୍କୋୟାର ପାଖରେ seven by two a square ରଖିବା, ଫାଇଭ୍ ଏ ପାଖରେ ଆମେ ରଖିବା କାହାକୁ? ଏ ରଖିବା, ମଝିରେ ଯୋଗ ଚିହ୍ନ ଦେବ, ଯେମିତି ଉଦାହରଣ ବୁଝେଇଛି ସେମିତି ମାଇନସ୍ ଟୁ ପରେ ପ୍ଲସ୍ ୱାନ୍ ମିଶାଇବ, ଆଉ ସବୁବେଳେ ମଝିରେ ଦୁଇ ଯେଉଁ ବନ୍ଧନୀ ଭିତରେ ତୁମେ ଦୁଇ ଦୁଇ ଯୋଡ଼ି ରଖିବ, ସଦୃଶ ପଦକୁ ରଖିବ, ତାଙ୍କ ମଧ୍ୟରେ ଯୋଗ ଚିହ୍ନ ଦେବ, ଆଉ କିଛି ନାହିଁ। ତେଣୁ ବିୟୋଗରେ ମଧ୍ୟ ତାଙ୍କ ଦୁଇ ଯୋଡ଼ି ମଧ୍ୟରେ ଯୋଗ ଚିହ୍ନ ଦେବ, କିନ୍ତୁ ବିୟୋଗରେ ମଝିରେ ଭିତରେ ବିୟୋଗ ଚିହ୍ନ ରହିବ, ମାନେ ବିୟୋଗ ଚିହ୍ନ ତ ହେବ ନାହିଁ, ଚିହ୍ନ ଚେଞ୍ଜ ହେବ ଖାଲି, ଆଉ କିଛି ନାହିଁ। ତେଣୁ ୟା ପରେ ତୁମେ ଯାହା ଉତ୍ତର ହେବ ନିଜେ କର, ହଁ, ନିଜେ କରିବା ପାଇଁ ଚେଷ୍ଟା କର, ଜାଣିବ। ତାପରେ 4 ନମ୍ବର ପ୍ରଶ୍ନ ଦେଖ, 4 ନମ୍ବର କ'ଣ ଅଛି? Minus four m square plus five m square plus five m square minus m ଅଛି। ଏଟାକୁ ମଧ୍ୟ ଆମେ କରିପାରିବା। କେମିତି ଦେଖ, four m square, four m square ପାଖରେ ଆମେ ଫାଇଭ୍ ଏମ୍ ସ୍କୋୟାର ରଖିବା, ସେମିତି ମାଇନସ୍ ଏମ୍ ପାଖରେ ପ୍ଲସ୍ ଏମ୍ ରଖିବା, ପ୍ଲସ୍ ହାଫ୍ ପାଖରେ ମାଇନସ୍ ୱାନ୍ ବାଇ ଥ୍ରୀ ଆମେ ରଖିବା। ରଖିଲେ ଦେଖ ଫୋର୍ ଏମ୍ ସ୍କୋୟାର ଆଉ ଫାଇଭ୍ ଏମ୍ ସ୍କୋୟାର ମିଶିଗଲେ, ଦେଖ ଏପଟେ ଏମ୍ ସ୍କୋୟାର ହେଲେ ନିଶ୍ଚିତ ଭାବରେ ତୁମେ ଜାଣିଛ ଫାଇଭ୍ ଏମ୍ ସ୍କୋୟାର ମାନେ ଏମ୍ ସ୍କୋୟାର ପାଞ୍ଚଟି, four m square minus four m square ମାନେ ଚାରୋଟି ଏମ୍ ସ୍କୋୟାର କଟିଯିବ, କଟିଗଲେ ତୁମେ ସେଇଟା ହେଲା ଗୋଟିଏ ଏମ୍ ସ୍କୋୟାର ରହିଲା। ତେଣୁ ସେଇଭଳିଆ ତୁମର ମାଇନସ୍ ଏମ୍ ଆଉ ପ୍ଲସ୍ ଏମ୍ ମିଶିକି ଜିରୋ ହେଲା, ହାଫ୍ରେ ୱାନ୍ ବାଇ ଥ୍ରୀ ମିଶିଲା, ଯେମିତି ଉଦାହରଣ ତୁମର ଏଇଠି ଲସାଗୁ ହେଲା 6, ତିନିକେ ତିନି କଟାଣ ଦୁଇ ୱାନ୍ ବାଇ ସିକ୍ସ, ତେଣୁ m square plus one by six ହେଲା ଉତ୍ତର। ନିଶ୍ଚିତ ଭାବେ ତୁମେ ବୁଝିଥିବ ପିଲାଏ, ମୁଁ ଆଶା କରୁଛି। ଏଇଟା ଯଦି କିଛି ଆହୁରି ଷ୍ଟେପ୍ ଗୋଟାଏ ଗୋଟାଏ ରହିଯାଉଛି, ତେଣୁ ମୁଁ କେବଳ ସୂଚନା ଦେଉଛି, ବଳକା ଷ୍ଟେପ୍ଟା ନିଜେ କରିବା ପାଇଁ ଚେଷ୍ଟା କର। ତାପରେ ବିୟୋଗ, ଇଏ ତୁମର ଉତ୍କର୍ଷ କାର୍ଯ୍ୟଫର୍ଦ୍ଦ 19। ତେଣୁ ଥ୍ରୀ ଏକ୍ସ ପ୍ଲସ୍ ସେଭେନରୁ ଆମେ ଏକ୍ସ ମାଇନସ୍ ୱାନ୍କୁ ବିୟୋଗ କରିବା। ମୁଁ ଆଗରୁ କହିଛି ବିୟୋଗ କେମିତି ନାଇଁ, ବିୟୋଗ ଏକ ଗୋଟେ ଗୋଟେ ମଧ୍ୟ ପ୍ରକ୍ରିୟା। ଏଇଠି ଯେ ଯାହା ଯେଉଁଥିରୁ ଯାହାକୁ ବିୟୋଗ କରାଯିବ ତାର ଚିହ୍ନ ବଦଳାଇ ଦିଆଯିବ। ଦେଖ ଥ୍ରୀ ଏକ୍ସରୁ ଏକ୍ସକୁ ବିୟୋଗ କରିବା, ଆମେ ଏକ୍ସର ଚିହ୍ନ ବଦଳାଇ ଦେବା, ଏକ୍ସର ଚିହ୍ନ ମାଇନସ୍ ଏକ୍ସ କରିଦେବା, ସରିଗଲା କଥା। ତାପରେ ଏ ଦୁଇଟା ଯୋଡ଼ି ଯେଉଁ ହେଲେ ସଦୃଶ ପଦକୁ ତାପରେ ପ୍ଲସ୍ ଚିହ୍ନ ଦେବ। ତାପରେ ସେଭେନ୍ ଆଉ ମାଇନସ୍ ୱାନ୍, ସେଭେନ୍ରୁ ଆମେ କାହାକୁ ବିୟୋଗ କରିବା? ମାଇନସ୍ ୱାନ୍କୁ। ତେଣୁ ମାଇନସ୍ ୱାନ୍ର ଚିହ୍ନ ବଦଳାଇ ଯିବ, ତେଣୁ ମାଇନସ୍ ୱାନ୍ଟା କ'ଣ ହେଇଯିବ? ପ୍ଲସ୍ ୱାନ୍ ହେଇଯିବ। ତେଣୁ ସେଭେନ୍ ପ୍ଲସ୍ ୱାନ୍, ସେଥିପାଇଁ ଲେଖା ହେଇଛି ସେଭେନ୍ ମାଇନସ୍ ମାଇନସ୍ ୱାନ୍। ତେଣୁ ଚିହ୍ନ ବଦଳିଗଲା। ତେଣୁ ଥ୍ରୀ ଏକ୍ସ ମାଇନସ୍ ଏକ୍ସ ହେଲା ଟୁ ଏକ୍ସ, ଆଉ ସେଭେନ୍ ପ୍ଲସ୍ ୱାନ୍ ହେଲା ଏଇଟ୍। ତେଣୁ ଟୁ ଏକ୍ସ ପ୍ଲସ୍ ଏଇଟ୍ ହେଲା ଏଇଠି ଆମର ଯୋଗଫଳ। ତେଣୁ ବର୍ତ୍ତମାନ ଆଉ ଇଏ ବିୟୋଗଫଳ, ଆମର ଉତ୍ତରଟା। ଆମେ 3x plus 7ରୁ x minus 1 ବିୟୋଗ କଲେ ଆମର ବିୟୋଗ ଫଳ ପାଇଲେ। ରୁ ମାନେ ବିୟୋଗ, ରୁ ଲେଖା ହେଉଛି ମାନେ ବିୟୋଗ। ବିୟୋଗ ହେଲେ ଏଠି ଆମେ ଯଦି ରୁ ଜାଗାରେ ବିୟୋଗ ଚିହ୍ନ ଦେଲେ ମଧ୍ୟ ଚଳିବ, କିନ୍ତୁ ଆମେ ସବୁଥିରୁ ସୁବିଧା ଯେ ବିୟୋଗ କରିବା, ଏହାର ସଦୃଶ ପଦମାନଙ୍କର ବିୟୋଗ କରିଦେବା। ଯଦି ସଦୃଶ ପଦ ନାହିଁ ତାହେଲେ କ'ଣ କରିବା? ନାହିଁ ତାହେଲେ ବାମ ପଟରେ ଯାହା ଅଛି, ବିୟୋଗ ଚିହ୍ନର ବାମ ପଟରେ, ରୁର ବାମ ପଟରେ ଯାହା ରହିଲେ ସେ ସେମିତି ରହିବେ, ଆଉ ଡାହାଣ ପଟେ ଯାହା ସବୁ ରହିଲେ ତାଙ୍କର ମାଇନସ୍ ଚିହ୍ନ ହେଇଯିବ। ସେଇଟା ତୁମେ ଉଦାହରଣ ଯଦି ଆସିଲା ଆମେ ଦେଖିବା। ଆମର ସେଇଭଳିଆ ଉଦାହରଣଟେ ତ ନାହିଁ, ଆମେ ଅବଶ୍ୟ ପରବର୍ତ୍ତୀ ସମୟରେ ସେଇଭଳିଆ ଉଦାହରଣଟେ ନେବା। ତେଣୁ ଏଇଠି ଦେଖ, a square plus a plus 1ରୁ 3 a square minus a minus 1ର ବିୟୋଗ। ତେଣୁ ଏଟାକୁ ପରବର୍ତ୍ତୀ ତୁମର ଯେଉଁ କାର୍ଯ୍ୟଫର୍ଦ୍ଦରେ ଆସିପାରେ, ତୁମକୁ ସେଇଟା ଟିକେ କ୍ଲିଷ୍ଟ ଜଣାପଡ଼ିବ, ସେଥିପାଇଁ ଦିଆ ହେଇନାହିଁ। ତେଣୁ ବର୍ତ୍ତମାନ ଦେଖ, ଏ ସ୍କୋୟାର ରୁ କେମିତି କରିବା ଦେଖ। ବର୍ତ୍ତମାନ ଆମେ ଏ ସ୍କୋୟାର ବିୟୋଗ କଲେ ଆମେ ଏ ସ୍କୋୟାରରୁ 3 ଏ ସ୍କୋୟାର ବିୟୋଗ କରିବା। ସେମିତି ଏ ରୁ ବିୟୋଗ କରିବା କେତେ? ମାଇନସ୍ ଏ। ତେଣୁ ମାଇନସ୍ ଏର ଚିହ୍ନ ବଦଳାଇ ଦେବା, ପ୍ଲସ୍ ଏ ହେଇଯିବ। ଏ ରୁ ମାଇନସ୍ ଏ ବିୟୋଗ। ସେମିତି 1ରୁ ମାଇନସ୍ 1 ବିୟୋଗ କରିବା। ତେଣୁ 1ରୁ ମାଇନସ୍ 1କୁ ବିୟୋଗ କଲେ ମାଇନସ୍ 1ର ଚିହ୍ନ ବଦଳିଯିବ, ପ୍ଲସ୍ ଚିହ୍ନ। ତେଣୁ ଇଏ ହେଲା ପ୍ଲସ୍ ଏ। ଆଉ ଏପରି। ତେଣୁ ବର୍ତ୍ତମାନ ଦେଖ ତୁମେ ଆମର ଇଏ a square minus a square, a ସ୍କୋୟାରରୁ minus 3 a square ଗଲା। ଏ ସ୍କୋୟାର ମାନେ ଗୋଟିଏ ଏ ସ୍କୋୟାର, ଆଉ ମାଇନସ୍ 3 ଏ ସ୍କୋୟାର ମାନେ a square, a square, a square, ତିନୋଟି ଏ ସ୍କୋୟାର। ତେଣୁ ଗୋଟେ ଏ ସ୍କୋୟାର କଟିଲା, ବାକି ଦୁଇଟି ଏ ସ୍କୋୟାର ମାଇନସ୍ ରହିଲା, ତେଣୁ ମାଇନସ୍ 2 ଏ ସ୍କୋୟାର। ସେମିତି ଏରୁ ଆମେ ଯଦି ମାଇନସ୍ ଏ ବିୟୋଗ କରିବା, ତାହେଲେ ଇଏ ମାଇନସ୍ ଏଟା ପ୍ଲସ୍ ଏ ହେଲା, ତେଣୁ ଏ ପ୍ଲସ୍ ହେଲା 2 ଏ। ସେମିତି 1ରୁ ଯଦି ମାଇନସ୍ 1 ବିୟୋଗ କରିବା, ତେଣୁ ମାଇନସ୍ 1ର ଚିହ୍ନ ବଦଳିବ, ପ୍ଲସ୍ 1 କରିବ, 1 1 2। ତେଣୁ ଉତ୍ତର ହେଲା 2 a square plus 2 a plus 2। ଏଭଳିଆ ତୁମର ଗଲା। ତାପରେ ଆମର ଶେଷ ପ୍ରଶ୍ନ ଆସ, m square plus m minus 2ରୁ 7/2 m square minus half m plus 1କୁ ବିୟୋଗ କରିବା। ଏଠି ମଧ୍ୟ ଠିକ୍ ସେମିତି ଆମେ ଏମ୍ ସ୍କୋୟାରରୁ ସଦୃଶ ପଦ ବିୟୋଗ କରିବା, ଏମ୍ ସ୍କୋୟାରରୁ 7/2 m square ବିୟୋଗ କରିବା, ଏମ୍ରୁ ମାଇନସ୍ ହାଫ୍ ଏମ୍କୁ ବିୟୋଗ କରିବା, ମାଇନସ୍ 2ରୁ 1କୁ ବିୟୋଗ କରିବା। ତେଣୁ ପ୍ରଥମେ ଏମ୍ ସ୍କୋୟାରରୁ ମାଇନସ୍ 7/2 ଏମ୍କୁ ବିୟୋଗ କଲେ, କାହିଁକି ଏଇଠି 7/2 ଏମ୍ ସ୍କୋୟାରର ଚିହ୍ନ ଥିଲା ପ୍ଲସ୍, ତେଣୁ ଇଏ ହେଲା ତାର ଚିହ୍ନ ମାଇନସ୍ ହେଇଗଲା। ତେଣୁ ସେଇଟା ହେଲା m square minus 7/2, ମାନେ ଏଇଟା 3.5, ତିନି ପୂର୍ଣ୍ଣ ଏକ 2 ଏମ୍ ସ୍କୋୟାର, 3.5ରୁ ଗୋଟିଏ ଏମ୍ ସ୍କୋୟାର କଟିଗଲା, ହେଲା ମାନେ ହେଲା ଆମର କେତେ ସିଏ ରହିବ ଏମ୍ ସ୍କୋୟାର ମାଇନସ୍ ଏମ୍। ଆମେ ଏଇଟା ଦେଖିଦିଅ। ତାପରେ ଏମ୍ରୁ ହାଫ୍ ଏମ୍ ଯଦି ଆମେ ଫେଡ଼ିବା, ତାହେଲେ କେତେ? Minus minus plus half m ହେଇଯିବ। ସେମିତି ମାଇନସ୍ 2ରୁ ପ୍ଲସ୍ 1 ଆମେ ଯଦି ଫେଡ଼ିବା, ତାହେଲେ ମାଇନସ୍ 2 ଆଉ ମାଇନସ୍ 1, ଦେଖ ମାଇନସ୍ 2 ଆଉ ମାଇନସ୍ 1 ମାଇନସ୍ 3। ତେଣୁ ବର୍ତ୍ତମାନ ଆଉ ଥରେ ଦେଖ ଯେ ଏମ୍ ସ୍କୋୟାରରୁ 3.5 ଏମ୍ ସ୍କୋୟାର କେମିତି ଫେଡ଼ିବା। ତେଣୁ ଏମ୍ ସ୍କୋୟାର 3.5ଟା ଆମେ ମାଇନସ୍ ଏମ୍ ସ୍କୋୟାର ଆଉ ଅଢ଼େଇ ଏମ୍ ସ୍କୋୟାର କରିଦେଇପାରିବା। ତେଣୁ ଗୋଟେ ଏମ୍ ସ୍କୋୟାର ଏମ୍ ସ୍କୋୟାର କଟିଗଲା, ଅଢ଼େଇ ଏମ୍ ସ୍କୋୟାର ରହିଲା, ଆଉ ଏପଟେ ରହିଲା ହାଫ୍ ଦେଢ଼ ଏମ୍ ସ୍କୋୟାର। ଏଠି ଦେଖ, ଏମ୍ରେ ହାଫ୍ ଏମ୍ ମିଶିଲା, ଦେଢ଼ ଏମ୍ ହେଲା। ତେଣୁ ସେ ଏହିପରି ଭାବରେ ଉତ୍ତର ହେଲା ଅଢ଼େଇ ଏମ୍ ସ୍କୋୟାର ପ୍ଲସ୍ ଦେଢ଼ ଏମ୍ ଆଉ ମାଇନସ୍ 3, ବା ଉତ୍ତର ହେଲା ଦୁଇ ବିଭକ୍ତ ଦୁଇ ପୂର୍ଣ୍ଣ ଏ ବିଭକ୍ତକ 2 ଏମ୍ ସ୍କୋୟାର ମାଇନସ୍ ଦୁଇ ପୂର୍ଣ୍ଣ ଏ ବିଭକ୍ତକ 2 ଏମ୍ ସ୍କୋୟାର ପ୍ଲସ୍ ଏକ ପୂର୍ଣ୍ଣ ଏ ବିଭକ୍ତକ 2 ଏମ୍ ମାଇନସ୍ 3। ଧନ୍ୟବାଦ। ଏପରି ଭାବରେ ଆମର ଉତ୍କର୍ଷର ଯେଉଁ ପ୍ରଶ୍ନ ଗୁଡ଼ାକ ଥିଲା ଆମର ବହିରେ, ଆମେ ସେସବୁ ଗୁଡ଼ାକ ଆଲୋଚନା ହେଲେ। ଯଦି କିଛି ତୁମର ଅସୁବିଧା ପିଲାଏ ବୁଝିବାରେ, ଆମର ତୁମେ କମେଣ୍ଟ ମାଧ୍ୟମରେ ଜଣାଇବ, ଆଉ ଫୋନ୍ ନମ୍ବର ମଧ୍ୟ ଦେଇଛି, ଫୋନ୍ କରି ମଧ୍ୟ ତୁମେ ଜଣେଇ ପଚାରି ପାରିବ। ଆଉ ଏଇ ଯେଉଁ ବୀଜଗଣିତରେ ଏଠି ଚନ୍ଦ୍ରବନ୍ଧନୀ, କୁଟିଳ ବନ୍ଧନୀ ବ୍ୟବହାର ହେଉଛି, ଦରକାର ପଡ଼ିଲେ ବର୍ଗ ବନ୍ଧନୀ ମଧ୍ୟ ବ୍ୟବହାର ହେବ। ତେଣୁ ଯେତେବେଳେ ଦରକାର ପଡ଼ୁଛି ତୁମେ କୁଟିଳ ବନ୍ଧନୀର ସାହାଯ୍ୟ ନେବ। ଦେଖ, ଏଇ ଜାଗାରେ ଯେମିତି ଆମର ଏରୁ ଯେତେବେଳେ ମାଇନସ୍ ଏ ଆମେ ଫେଡ଼ିଲେ, ଏରୁ ମାଇନସ୍ ଏକୁ ଆମେ ଫେଡ଼ାଣ କଲେ, ତେଣୁ ଦୁଇଟି ଚିହ୍ନ ପାଖରେ ରହିଯିବ। ତେଣୁ ମାଇନସ୍ ଏକୁ ଚନ୍ଦ୍ରବନ୍ଧନୀ ଭିତରେ ରଖାଗଲା ଆଉ ପୁରାଟାକୁ ଆମେ କୁଟିଳ ବନ୍ଧନୀ ରଖିଲେ। ତେଣୁ କୁଟିଳ ବନ୍ଧନୀର ସାହାଯ୍ୟ ଦରକାର ପଡ଼ିଲେ ନେବ, ଏଇଟା ଆମ ପାଇଁ ଜରୁରୀ। ଧନ୍ୟବାଦ ପିଲାଏ। ଆଉ ବର୍ତ୍ତମାନ ଆମେ କାର୍ଯ୍ୟଫର୍ଦ୍ଦ 18 19ର ବନ୍ଦ କରିବା, ପରବର୍ତ୍ତୀ ସମୟରେ ଅନ୍ୟ ଆମେ କାର୍ଯ୍ୟଫର୍ଦ୍ଦକୁ ଯିବା।